ଆଜି କଟକ ସିଡିଏ ସେକ୍ଟର 7ରେ ଏସିପି ତାପସ ପ୍ରଧାନ ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ଆଜି ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ଜାରି। ଗତ କିଛି ଦିନ ତଳୁ ନୋଟିସ୍ କରାଯାଇଥିଲା ଓ କିଛି ଦୋକାନୀ ଭେଣ୍ଡିଂ ଜୋନ୍ରେ ଦୋକାନ କରିଥିଲା ବେଳେ କିଛି ଦୋକାନୀ ସେହିଠାରେ ଦୋକାନ କରି ଚଳୁଥିଲେ। ଆଜି ଉଚ୍ଛେଦ କରିବା ସମୟରେ କିଛି ଉଠା ଦୋକାନୀ କହିଛନ୍ତି ଯେ ଆମକୁ କିଛି ନୋଟିସ୍ ପାଇନାହୁଁ ବୋଲି, କିନ୍ତୁ ନୋଟିସ୍ ହୋଇଥିଲା ବୋଲି ଅଧିକାରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିଛି କେବିନ୍ ଦୋକାନକୁ ପ୍ରଶାସନ ତରଫରୁ ନଷ୍ଟ କରିଦିଆଯାଇଛି ଏବଂ ପାଖରେ ଥିବା ଏକ କ୍ଲବ ଘରକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଏକ ତ୍ରିନାଥ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଟକରୁ ଡକ୍ଟର ବ୍ୟୋମକେଶ କାନୁନଙ୍କ ସହିତ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।